ମୋ ପୁଅ ଜୋର ଜବରଦସ୍ତ କରୁଛି ତାକୁ ମୁଁ ବାହା ହେବି, ତୁ ମୋତେ କହିଛୁ, କଥା ଦେଇଛୁ, ପଇସା ପତ୍ର ସବୁ ନେଇଛୁ, ତୁ ବାହା ହେବୁ କଥା ଦେଇଛୁ ମାନେ ମୋତେ ତୁ ବାହା ହେବୁ।
ଜିଜ୍ଞାସା ବାବଦ କେଉଁଠି?
ଜିଜ୍ଞାସା ଘର ଯାଆଁଳା। ସେ ଝିଅଟା ହିଁ କହିଥିଲା ଯେ ମୋତେ ଆମ ଘର ଯାଆଁଳା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ନା ଜିଜ୍ଞାସାର କିଛି ପ୍ରୁଫ୍ ଆମକୁ ଜଣାଉଛୁ, ମୋତେ ନ ହଉ ମାନେ ପବ୍ଲିକକୁ ବି ଜଣାଉଛନ୍ତି ନା ତା ବାପା ଆସୁଛି ବାହାରିଛି, ନା ତା ମା ବାହାରିଛି, ନା ଜିଜ୍ଞାସା ବାହାରିଛି। ଯଦି ସେ ଠିକ୍ରେ ଅଛନ୍ତି ତାହେଲେ ସାମ୍ନାକୁ ଆସି କାହିଁ କିଛି କହୁନାହାନ୍ତି? ସେ ଯଦି ଗୋଟେ ପିଲାକୁ ମାରି ନାହାନ୍ତି ତାହେଲେ ତ ସାମ୍ନାରେ ଆସି କହନ୍ତେ, ନାଇଁ ଆମେ ଭୁଲରେ ନାହୁଁ, ଆମେ ଠିକ୍ରେ ଅଛୁ। ପୁଲିସ କାହିଁ ତାକୁ ସପୋର୍ଟ କରୁଛନ୍ତି? କ'ଣ ପାଇଁ ସପୋର୍ଟ କରୁଛନ୍ତି?
ଜିଜ୍ଞାସା କେବେ ଆପଣଙ୍କ ଘରକୁ ଆସିଥିଲା?
ନା, ସେ ଆମ ଘରକୁ କେବେ ଆସିନି। ମୋତେ ବାଲିଯାତ୍ରାରେ ମୋ ପୁଅ ନେଇକି ଦେଖେଇଥିଲା। ସେ କହିଥିଲା ବାହା ହେବ ବୋଲି। ସିଏ ବି କହିଥିଲା, ହଁ ଆଣ୍ଟି, ମୁଁ ତୁମ ବୋହୂ ହେବି। କିନ୍ତୁ ଏତେ ଦଲାଲ ସେ ଝିଅ, ଖାଲି ଇଏ ବୋଲି ନାହିଁ, ଆଜେଶକୁ ରଖିଛି, ରଶ୍ମିକୁ ରଖିଛି, ଆଉ ଗୋଟେ ସ୍ତୋତି ବୋଲି ପିଲା ତାକୁ ବି ରଖିଛି। ସିଏ ବି ଗୋଟେ ପୁଅଟେ ଅଛି। ଆଉ ଇଏ ମିଛରେ ମୋ ପୁଅ ନାଁ ଯେଉଁ କହୁଛି ଇଏ ସିଏ ରିୟା ପଲେତା ସବୁ, ତାର ବି ତିନିଟା ଅଛନ୍ତି। ସିଏ ଯେତେବେଳେ ଦେଖିଲା ଆଜେଶ ସହିତ କମ୍ପ୍ରମାଇଜ୍ କରିଥିଲା ବାହା ହେବ ବୋଲି, ସବୁ ପଇସା ଲୁଟି ସାରିଲା। ଯେତେବେଳେ ମୋ ପୁଅ ବାହା ହେବ ବୋଲି ଫାଇନାଲ୍ କରିଲା, ସେ ଜାଣିଲା ଯେ ଇଏ ଆସିଗଲାଣି ଟାଇମ୍, ମୁଁ ବାହା ହେବି, ଆକୁ ଅଲଗା ଝିଅମାନଙ୍କ ନାଁ କହିକିରି ମାନେ ଆଠୁ କେମିତି ମୁଁ ଖସିବି। ଆଉ ତ ଏମିତି କହିକି ମୁଁ ଖସି ପାରିବିନି। ଏମିତି ଅଲଗା ଝିଅମାନଙ୍କ ନାଁ କହିଲେ ଆଜେଶ ଖସିଯିବ। ମୋ ପୁଅ ଜୋର ଜବରଦସ୍ତ କରୁଛି ତାକୁ ମୁଁ ବାହା ହେବି, ତୁ ମୋତେ କହିଛୁ, କଥା ଦେଇଛୁ, ପଇସା ପତ୍ର ସବୁ ନେଇଛୁ, ତୁ ବାହା ହେବୁ କଥା ଦେଇଛୁ ମାନେ ମୋତେ ତୁ ବାହା ହେବୁ।